ମୋ ପୁଅ ପରି।
ତାହେଲେ ତାଙ୍କ ନିଜର କଣ ବାହାଘର କଲି, ରାମକୁ ନିଜର କରେଇଲେନି, ଝିଅକୁ ମୋ ଘରକୁ ପଠେଇ ମୋ ପୁଅର ଜୀବନକୁ ବର୍ବାଦ କରିଦେଲେ କଣ ପାଇଁ?
ବର୍ବାଦ କଣ ପାଇଁ? ଦେଇ ମତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ତା ମାନେ ନୁହେଁ ଯେ ଆମ ଭିତରେ କିଛି ଖରାପ ସମ୍ପର୍କ ଅଛି।
ହଁ, ଖରାପ ସମ୍ପର୍କ ଥିଲା। ସେଇଥିପାଇଁ ଝିଅକୁ ଶୀଘ୍ର ବିଦା କରିବା ଚେଷ୍ଟାରେ ଆମ ମନ୍ଦିର ବିବାହ ପ୍ରସ୍ତାବରେ ବାପା ତୁରନ୍ତ ରାଜି ହେଇଥିଲେ।
ନାଇଁ, ଭୁଲ ଧାରଣା ଏଇଟା ତମର, ଭୁଲ ଧାରଣା। ମୋ ଝିଅ ଖରାପ ବୋଲି ନୁହଁ। ତମ ଭଳି ଯୋଗ୍ୟ ପାତ୍ରକୁ ହାତଛଡ଼ା ନ କରିବାକୁ ସମୁଦ୍ରଙ୍କ କଥାରେ ମନ୍ଦିର ବିବାହର ପ୍ରଥାକୁ ମୁଁ ସ୍ୱୀକାର କରିଥିଲି।
ଆଚ୍ଛା, ତାହେଲେ ବାହାଘର ଆଗରୁ ରାମ କାହିଁକି ଆପଣ ଘରୁ ବାହାର କରିଥିଲେ?
ମୁଁ ଇଚ୍ଛା କରିଥିଲି ରାମ ଭାଇକୁ ବାହା ହେବା ପାଇଁ।
ଆଉ ମୁଁ ନିଜକୁ ଅଯୋଗ୍ୟ ମନେ କରି ସେଠୁ ବାହାରି ଚାଲି ଆସିଲି।
ଯେହେତୁ ସେ ମୋ କଥାରେ ରାଜି ହେଲେନି, ସେଥିପାଇଁ ମୁଁ ତାଙ୍କୁ ଘରୁ ବାହାର କରିଦେଇଥିଲି।
ରାମ ମୋ ଘରୁ ବାହାରି ଯିବାଟା ମୋ ବହୁତ କଷ୍ଟଦାୟକ ଥିଲା, କିନ୍ତୁ ପରିସ୍ଥିତିକୁ ଦେଖି ମୁଁ ମଧ୍ୟ ରାମ ଉପରେ ନିଷ୍ଠୁର ହେଇଗଲି।
ଆଉ କାଳେ ସେ ଘଟଣାକୁ ନେଇ ଦେଇ କିଛି କରିବସେ, ସେଥିପାଇଁ ମୁଁ ସେଠୁ ଚାଲି ଆସି ଷ୍ଟେସନରେ କୁଲି କାମ କରୁଥିଲି। ମାତ୍ର ମୁଁ ଜାଣିଥିଲି, ମୁଁ ଜାଣିନଥିଲି ତୁ ମୋ ଦେଇକୁ ବାହା ହେଇଛୁ।
ଆଚ୍ଛା, ମୁଁ ତତେ ଯୋଉଦିନ ଷ୍ଟେସନରୁ ଘରକୁ ନେଇ ଆସିଥିଲି, ସେଦିନ ତୋତେ ସବୁ ସତ କଥା କହିପାରିବି? କଣ ପାଇଁ ରାଧିକା ସହିତ ଅପରିଚିତ ନାଟକ କଲୁ?
ହଁ, ସେଇଥିପାଇଁ ତ ସେଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ବସିଥିଲି। ମାତ୍ର ତୁ, ମାଉସୀ, ଶେଷରେ ଦେଇ ମୋ ଯିବା ବାଟ ବନ୍ଦ କରିଦେଲ। ଆଉ ଆମ ସମ୍ପର୍କ କାଳେ କିଛି ଖରାପ ହେବ ବୋଲି ସେଦିନ ସେ କଥାଟାକୁ ମୁଁ ଗୋପନ ରଖିଥିଲି।
ପ୍ରକାଶ କରିଥାନ୍ତ କେମିତି? ଆଉ ପ୍ରକାଶ କରିଥିଲେ ତମ ଦି ଜଣ ଯେମିତି ରାସଲୀଳା ଚାଲିଥାନ୍ତା କେମିତି? ମାଉସୀ ତତେ ନିଜ ଠାରୁ ଅଧିକ ଭଲ ପାଉଥିଲା, ସେଥିରେ ମାଉସୀର ବିଶ୍ୱାସକୁ ବିଷ ଦେଲୁ।
ନାଇଁ ମାଉସୀ, ତମେ ସେମିତି ଭାବନି। ଦେଇଙ୍କ ସହ ସମ୍ପର୍କ ଗଙ୍ଗା ଜଳ ପରି ପବିତ୍ର।
ଆଚ୍ଛା, ତୁ କହିଦେବୁ ଆଉ ତୋ କଥାକୁ ବିଶ୍ୱାସ କରିଛି। ଆଚ୍ଛା, ତୋ ବେଡରୁମକୁ ଗୋଟିଏ ଦିନ ସିନା ରାଧିକା ଯିବାରେ ବହୁତ ଦେଖିଲୁ, ହେଲେ ମୋ ଅନୁପସ୍ଥିତିର ସୁଯୋଗ ଦେଇ ରାଧିକା ତୋ ବେଡରୁମକୁ ସବୁଦିନ ଯାଉନଥିବ, ଆର କି ପ୍ରମାଣ ତୁ ଦେଇପାରିବୁ?
ତମେ କହୁଛ ମୁଁ ଗୋଟେ ଚରିତ୍ରହୀନ?
ଆଉ ତମେ କଣ ପବିତ୍ର? ଯଦି ଗୋଟେ କୁଳବଧୂ ରାତି ଅଧରେ ଗୋଟେ ପରପୁରୁଷ ରୁମକୁ ଯାଇ କବାଟ ଲକ୍ କରିଦିଏ, ଆଉ ସେ ପରପୁରୁଷଟା ତା ପ୍ରେମିକ ହେଇଥିବ, ତାହେଲେ ତମ ଦେହ ଭିତରେ ସେ କଳୁଷିତ ସମ୍ପର୍କ କାହିଁକି ଏକଥା ମୁଁ ବିଶ୍ୱାସ କରିବି ନା ଏ ଦୁନିଆ ବିଶ୍ୱାସ କରିବ?
ଠିକ ଅଛି। ତମ କଥାରେ ମାନେ ମୁଁ ଗୋଟେ ଚରିତ୍ରହୀନ। ପରପୁରୁଷ ସହିତ ସମ୍ପର୍କ କରି ମୁଁ ମୋ ଇଜ୍ଜତକୁ କଳୁଷିତ କରୁଛି। ତାପରେ ତମେ କଣ କରିବ? ମତେ ଡିଭୋର୍ସ କର, ଡିଭୋର୍ସ ଦବ ମତେ। ହଁ, ତମେ ଦେଇ ଦିଅ, କାହିଁକିନା ମୁଁ ସେଇଆ ଚାହୁଁଛି। ତମ ଭଳି ସ୍ୱାମୀ ପାଖରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା କରୁନି।
ଅମାନିଆ ହୁଅନି। ତମ ବାପାଙ୍କ ମାନ ସମ୍ମାନକୁ ଟିକେ ରକ୍ଷା ଦିଅ। ଥରୁଟିଏ ଘରୁ ପାଦ ଉଠେଇ ଚାଲିଗଲେ ତମେ ଶାନ୍ତିରେ ବଞ୍ଚି ପାରିବ।
ରାମ ଭାଇ।
ହେ ମୋହନ, ତୁ ପରା ରାମକୁ ଜାଣିନୁ। ତୁ କଣ ଭାବି ପାରୁଛୁ ଦେଇଙ୍କ ସହ କିଛି ଖରାପ ସମ୍ପର୍କ ଅଛି? ନାଇଁ ରେ ମୋହନ, ତୁ ମତେ ବିଶ୍ୱାସ କର। ଦେଇ ମୋ ଦେବୀ, ମୁଁ ତାଙ୍କ ଦାସ। ଏଇ ସମ୍ପର୍କକୁ ନେଇ ଆମେ ବଞ୍ଚି ଆସିଛୁ। ଆଉ ସେଦିନର ଘଟଣା ପାଇଁ ଯଦି ତୋ ମନରେ କିଛି ଘୃଣା ଆସିଛି, ସବୁତକ ଘୃଣା ମୋ ଉପରେ ଅଜାଡ଼ି ଦେ, ହେଲେ ଦେଇକୁ ତୁ ପର କରିଦେ ନା।
ଆଚ୍ଛା, ତୁ ଯଦି ଏତେ ବିଶ୍ୱାସୀ, ତାହେଲେ କଣ ପାଇଁ ସେଦିନ ମୋ ସ୍ତ୍ରୀକୁ ପ୍ରଶ୍ରୟ ଦଉଥିଲୁ? କଣ ପାଇଁ ଘରୁ ବାହାର କରିଦେଲୁ ମୋ ସ୍ତ୍ରୀକୁ?
ହଁ, ମୁଁ ମାନୁଛି ସେଦିନ ମୋର ଭୁଲ ଥିଲା। ଆଉ ସେ ଭୁଲ ପାଇଁ ତୁ ଯୋଉ ଦଣ୍ଡ ଦବୁ, ମୁଁ ସବୁ କଥା ମାନିବି, ସବୁ କଥା ମାନି ସହିଯିବି। ହେଲେ ଦେଇକି ତୁ ଏ ଘରୁ ବାହାର କରିଦେ।
ଶୁଣ ମୋହନ, ରାମକୁ ତମେ ଦଣ୍ଡ ଦେଇପାର, ତାକୁ ଅପରାଧୀ କରି ପିଟି ପିଟି ତା ପିଠିରୁ ଛାଲ ଉତାରି ଦେଇପାର, କିନ୍ତୁ ରାମ ଯେ ଅପରାଧୀ ମୁଁ କେବେ ବି ଗ୍ରହଣ କରିବିନି। କି ମୋ ଝିଅ ଚରିତ୍ରହୀନା, ଜଗନ୍ନାଥଙ୍କର ଧଣ୍ଡା ତୁଳିଛୁ କିଏ ବି କହିଲେ ମୁଁ କେବେ ବିଶ୍ୱାସ କରିବିନି। କାହିଁକିନା ସେ ଦି ଜଣଙ୍କର ସମ୍ପର୍କ କଣ ବର୍ଷ ବର୍ଷ ଧରି ମୁଁ ମୋ ଘରେ ଦେଖି ଆସିଛି, ଅଙ୍ଗେ ନିଭେଇଛି ସେ ଦୁହିଁଙ୍କର ପବିତ୍ର ସମ୍ପର୍କ।
କାହିଁକିନା ସେଇଟା ଆପଣଙ୍କ ଘର ଆଉ ରାଧିକା ଆପଣଙ୍କ ଝିଅ। ଆଉ ଝିଅ ଯେତେ ପାପ କଲେ ବି ସେ ବାପର ସୁନା ନାଖେ ଝିଅ। କିନ୍ତୁ ଏଇଟା ରାଧିକାର ଶାଶୁ ଘର। ଝିଅ ଆଉ କୁଳବୋହୂର ପରିଚୟ କଣ ଏକା?
ଠିକ ଅଛି, ଯେମିତି ଆପଣଙ୍କର ବିଚାର, ସବୁ ବିଚାରକୁ ଗ୍ରହଣ କରିବାକୁ ମୁଁ ରାଜି ଅଛି। କୁହ ମୋହନ, କଣ ଚାହଁ ତମେ?
ମୁଁ ଚାହେଁ ପବିତ୍ର ସମ୍ପର୍କର ପ୍ରମାଣ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ।
କିନ୍ତୁ କେମିତି?
ଏତେ ସବୁ ଘଟଣା ପରେ ରାଧିକା ଯଦି ମୋ ସ୍ତ୍ରୀର ସ୍ୱୀକୃତି ଏ ଘରେ ରହିବ, ତାହେଲେ ରାମ ଏ ଘରେ ରହିପାରିବନି।
ମୁଁ ତ ସେଇଆ ଚାହୁଁଛି, ଯେତେ ଶୀଘ୍ର ଦଣ୍ଡ ଦବ ସେତେ ଶୀଘ୍ର ଘର ଛାଡ଼ିବାକୁ ଚାହୁଁଛି।
ଆଉ ତ ଦେଇ ଯେ ପବିତ୍ର, ତାର ପ୍ରମାଣ ତାଙ୍କୁ ହିଁ ଦବାକୁ ହବ।
ମୁଁ
ତମେ ରାମକୁ ପିଟି, ରାମକୁ ପିଟି ପିଟି ତମେ ଏ ଘରୁ ବାହାର କରିବ।
ଏମିତି ଅମାନୁଷିକ କାର୍ଯ୍ୟ ମୁଁ କରିପାରିବିନି, କେବେ ବି ପାରିବିନି ମୁଁ।
ଯଦି କରିପାରିବନି, ତାହେଲେ ତମ ବାପାଙ୍କ ସହିତ ତମ ଘରକୁ ଚାଲିଯିବ। ତମ ଭଳି ସ୍ତ୍ରୀର ମୋର କୌଣସି ଆବଶ୍ୟକତା ନାହିଁ।
ଠିକ ଅଛି, ତମରି କଥା ରଖି ମୋ ବାପାଙ୍କ ସହିତ ଚାଲିଯିବି ପଛକେ, ହେଲେ ରାମ ଭାଇକୁ ମୁଁ ପିଟି ପାରିବିନି। କାହିଁକି ନା ରାମ ଭାଇର ଏଥିରେ କିଛି ବି ଭୁଲ ନାହିଁ। ସବୁ ଭୁଲ ମୁଁ କରିଛି। ମୁଁ ଇଚ୍ଛା କରି ତାଙ୍କ ପାଖକୁ ଯାଇଥିଲି, ସିଏ ମୋ ପାଖକୁ ଆସିନଥିଲେ। ତେଣୁ ଗୋଟେ ନିର୍ଦ୍ଦୋଷୀ ମଣିଷକୁ ମୁଁ ପିଟି ପାରିବିନି, ପାରିବିନି ମୁଁ।
ମନା କର ନା ଦେଇ। ସେଦିନ ସତୀ ସୀତା ନିଜ ସତୀତ୍ୱର ପ୍ରମାଣ ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଅଗ୍ନି ପରୀକ୍ଷା ଦେଇଥିଲେ। ଏ ତ ସାମାନ୍ୟ ଜୋତା ମାର, ପିଟି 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 ପ୍ରମାଣ କରିଦିଅ ତମେ ଚରିତ୍ରହୀନା ନୁହଁ।
କିନ୍ତୁ ରାମ ଭାଇ।
ରାମ ଭାଇ ନୁହଁ, ରାମ ଚାକର। ଆଉ ଯେତେ ସମ୍ପର୍କ ଯୋଡ଼ିଲେ ସେ ସବୁ କ୍ଷଣସ୍ଥାୟୀ। ପ୍ରକୃତ ସମ୍ପର୍କ ହେଲା ମାଲିକ ଚାକର। ଚାକର ଭୁଲ କଲେ ମାଲିକର ହାତଠାରୁ ପାଦ ପର୍ଯ୍ୟନ୍ତ, ଜୋତା ଠାରୁ ବାଡ଼ି ପର୍ଯ୍ୟନ୍ତ ଆଘାତ ସହିବାକୁ
କିନ୍ତୁ ତମର ଭୁଲ କଣ?
ହଁ, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି। ମୋ ପ୍ରଥମ ଭୁଲ, ଚାକର ଏଇ ମାଲିକ ଝିଅକୁ ଭଲ ପାଇବା। ଆଉ ଦ୍ୱିତୀୟ ଭୁଲ ତ ତମେ ମତେ ବାହା ହେବାକୁ ଜିଦ୍ ଧରିଥିବା ବେଳେ ନିଜକୁ ଯୋଗ୍ୟତାର ମାପକାଠିରେ ମାପି ନ ପାରି ତମ ଘର ଛାଡ଼ି ଚାଲି ଆସିବା। ତୃତୀୟ ଭୁଲ, ସ୍ନେହ ମମତାର ବାନ୍ଧି ହେଇ ପୁଣି ଥରେ ଏ ଘରେ ଆସି ରହିବା। ଚତୁର୍ଥ ଭୁଲ, ତମେ ଘରର କୁଳ ବୋହୂ ଏକଥା ଜାଣି ସୁଦ୍ଧା ରାମ ନିୟମର ପଶାପାଲିରେ ହାରି ଯାଇ ଏ ଘରେ ରହିବା। ପଞ୍ଚମ ଭୁଲ, ଆମ ପୂର୍ବ ସମ୍ପର୍କକୁ ଗୋପନ ରଖିବା। ଆଉ ଷଷ୍ଠ ଭୁଲ, ସବୁଠାରୁ ଗୁରୁତର ଅପରାଧ, ମୁଁ ଏ ଘର ପାଇଁ ଗୋଟେ ପରପୁରୁଷ ଏକଥା ଜାଣି ସୁଦ୍ଧା ରାତି ଅଧରେ ଏ ଘରର କୁଳ ବୋହୂ ସହିତ ଗୋଟିଏ ଘରେ କବାଟ ବନ୍ଦ କରି କିଛି ସମୟ କଥା। ଭୁଲ କରିସାରିବା ପରେ ଭୁଲ କରିନି ବୋଲି କହୁଛ କେମିତି? ତମ ସ୍ୱାମୀ ତ ମହାନ ପୁରୁଷ, ସାମାନ୍ୟ ଜୋତା ପାହାରର ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଆଉ କିଏ ହେଇଥିଲେ ଦଣ୍ଡର ପରିମାଣଟା ଯେ କେତେ ଭୟଙ୍କର ହେଇଥାନ୍ତା, ସେ କଥା କିଏ କହିପାରିବ? ବାବୁ, ତମେ ଚୁପି ଠିଆ ତମ ଝିଅ ସିନା ବୁଝିପାରୁନି, କିନ୍ତୁ ତମେ କଣ ଚାହୁଁନ ତମ ଝିଅ ସୁଖରେ ସଂସାର କରୁ?
ଜଣେ ବାପାର ସେତେବେଳେ ପର୍ଯ୍ୟନ୍ତ ଆଦେଶ ଦେବାର ଅଧିକାର ଥାଏ, ଯେତେବେଳେ ପର୍ଯ୍ୟନ୍ତ ଝିଅ ଅବିବାହିତ ଥାଏ। ଝିଅ ବାହା ହେଇ ବୋହୂ ହେଇସାରିବା ପରେ ତାକୁ ବୁଝେଇବା କି ପରାମର୍ଶ ଦେବାର ଅର୍ଥ ଝିଅକୁ ସାଂସାରିକ ଜ୍ଞାନ ଅଜଣା ବୋଲି ଧରି ନେବାକୁ ହୁଏ। ଅନ୍ତତଃ ପକ୍ଷେ ମୋ ଝିଅ ସେତିକି ଅଜଣା ବୋଲି ମୁଁ ଧରିନେବି। ସିଏ ଯୋଉ ନିଷ୍ପତ୍ତି ନେବ, ମୁଁ ତାକୁ ସାଦରେ ଗ୍ରହଣ କରିବି। ନିଜ ପବିତ୍ରତାର ପ୍ରମାଣ ନେଇ ସେ ଏଠି ସଂସାର କରୁ କି ଚରିତ୍ରହୀନର ପରିଚୟ ନେଇ ମୋ ଘରକୁ ଫେରିଯାଉ, ମୋ ପାଇଁ ସବୁ ସମାନ, ସବୁ ସମାନ, ମୋ ପାଇଁ ସବୁ ସମାନ।
ଆଉ ଏ ପ୍ରହସନ ନାଟକ କରିବା ଦରକାର ନାହିଁ। ଯାହା ନିଷ୍ପତ୍ତି କଥା ଶୀଘ୍ର ଦିଅନ୍ତୁ।
ନିଷ୍ପତ୍ତି ଶୁଣିବା ପାଇଁ ଏତେ ବ୍ୟସ୍ତ କାହିଁକି? ସତ ମିଛର ପ୍ରମାଣ ଖୋଜିବା ପାଇଁ ଏତେ ବ୍ୟଗ୍ର କାହିଁକି?
କାହିଁକି ନା ମଇଳାକୁ ଯେତେ ଘାଟିବ, ସେଥିରୁ ସେତେ ଦୁର୍ଗନ୍ଧ ବାହାରିବ।
ହଉ, ଏ ଘରର ବି ମନ୍ଦିରରେ ଆଉ କୋଉ ବସ୍ତ୍ର ଅଛି ଯେ?
ଶୁଣ, ତମେ ତମ ବାପାଙ୍କ ସହିତ ଘରକୁ ଚାଲିଯିବ ନା ରାମକୁ ଜୋତାରେ ପିଟିବ?
ମୁଁ ମୋ ବାପାଙ୍କ ସହିତ ଏ ଘର ଛାଡ଼ି ଚାଲିଛି, କିନ୍ତୁ ରାମ ଭାଇକୁ ମୁଁ ପିଟି ପାରିବିନି।
କାହିଁକି?
କେବେ ପିଟି ପାରିବିନି ମୁଁ।
ମନା କରନି, ତମକୁ ମୋ ନିୟମ। ଏଇଠି ଏ ମୁହୂର୍ତ୍ତରେ ଏ ରାମ ଆତ୍ମହତ୍ୟା କରିବ।
ରାମ ଭାଇ, ଶେଷରେ ତମେ ନିୟମ କାହିଁ ଦେଲ?
କାହିଁକି ବଞ୍ଚିବି ଦେଇ? ତମକୁ ଚରିତ୍ରହୀନ ସଜେଇ କଣ ପାଇଁ ଏ ଦୁନିଆରେ ମୁଁ ବଞ୍ଚି ରହିବି? ମତେ ଦୁନିଆରେ କେହି ନାହାନ୍ତି। ଦେଇ, ତମେ ପରା କୁହ, ପିରତି ହାଟରେ ପ୍ରୀତିର ମହକ ବହୁତ ବେଶୀ। ଆଜି ପ୍ରୀତିକୁ ମହରଗ କରି ମହକର ତଣ୍ଟି ଚିପି ମାରି ଦଉଛ କଣ ପାଇଁ?
ରାମ ଭାଇ।
ହାତ